ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ। ଆଜି ଆସନ୍ତୁ ଯିବା ମୋତିଗଞ୍ଜ ବ୍ଲୁ ଷ୍ଟାର, ଯିଏକି ଅନ୍ତ ଭାଇଙ୍କ ଦୋକାନ। ଅନ୍ତ ଭାଇ ଦୋକାନରେ ଦେଖିବା କ'ଣ କ'ଣ ବନା ହେଉଛି ଆଉ କ'ଣ କ'ଣ ସେ କରୁଛନ୍ତି, କ'ଣ କ'ଣ ଜିନିଷ ସବୁ ରଖିଛନ୍ତି। ଆସନ୍ତୁ ଯିବା, ଆସନ୍ତୁ। ବର୍ତ୍ତମାନ ଏଠି ରୁଟିଟି ବେଲାର ଆଉ ପେଲା ଚାଲିଛି। ଆକୁ ବନଉଛନ୍ତି ଆମର ଅନ୍ତ ଭାଇ। ତାପରେ ଏଠି ମନୁର ଧନୁ ଠିଆ ହେଇଛନ୍ତି। ତାଙ୍କର ଭାରି ଜୋର ବଥା କରିଯାଇଛି ଗାଡ଼ି ଚଲେଇ ଚଲେଇକା। ତାପରେ ଏପଟେ ରହିଲା ଆମର ରାଜେଶ ଭାଇ। ସିଏ ତାଙ୍କର କ'ଣ କରିବେ, କ'ଣ ଖାଇବେ, ଆଗେ ଚାହିଁକି ରହିଛନ୍ତି ରୁଟିକୁ। ଅନ୍ତ ଭାଇର ରୁଟିଟା ଟିକେ ଫୁଲୁଛୁ, ପୁଣି ରହିଯାଉଛୁ। ଏଇ ରୁଟିଟା ଫୁଲିଲା ବର୍ତ୍ତମାନ, ଦେଖିଦିଅ। ହସି ହସିକା ବନଉଛନ୍ତି ଅନ୍ତ ଭାଇ। ମୋତିଗଞ୍ଜରେ ଯିଏ ଆସିବ, ବ୍ଲୁ ଷ୍ଟାର, ତଳେ ରହିଛି ବ୍ଲୁ, ଉପରେ ରହିଛି ହ୍ୱାଇଟ୍। ଆସିଲା ପରେ ଜାଣିବ। ମୁଁ ଆଜି ଆସିଛି, ଚିକେନ ଖାଇମି। ହଁ, ମୋର କିସ ଦେବେ ମୁଁ ଜାଣିନାହିଁ। ମୋର କିସ ଦେବେ ଅନ୍ତ ଭାଇ ମୁଁ ଜାଣିନାହିଁ। ତେଣୁ ତିଆରି ଚାଲିଛି ମାଛ ଛେଞ୍ଚଡ଼ା ପାଖରୁ ସବୁ ଜିନିଷ ପୁରା କ୍ୱାଲିଟି ଭାବରେ ତିଆରି ଚାଲିଛି, ଦେଖିପାରୁଥିବେ। ଅଣ୍ଡା ତଡ଼କା ଫଡ଼କା ହେଇଗଲାଣି, ଏଠି ଚିକେନ ବି ହେଇସାରିଲାଣି। ଯାହାର ଯେଟା ଇଚ୍ଛା ହେବ ସେ ଆସିବ ଖାଇତେ, କିଛି ଅସୁବିଧା ନାହିଁ। ତେଣୁ ଅନ୍ତ ଭାଇ ଆଉ ଗଲାବେଳକୁ ସେ ରାସ୍ତାଟା ଦେଖିବି। ଏଇଠି ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ଆଉ ଥରେ।
ଛାଡ଼ି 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 ଲଗା, ଛାଡ଼ି ଲଗା, ଛାଡ଼ି ଲଗା।
ମୁଁ ପହଞ୍ଚିଗଲି ଅନ୍ତ ଭାଇ ହୋଟେଲରେ। ବର୍ତ୍ତମାନ ଚାଲିଛି, ଭାଇ ଆମର ନେଇ ଆସିଛନ୍ତି ରୁଟି, ଫୁଲକୋବି ଆଳୁ କଷା, ଆଉ କ'ଣ ଗୋଟେ ତଳେ ଅଛି, ଲୁଚେଇକି ରଖିଛନ୍ତି, ଦେଖାଉନାହାନ୍ତି। ଦେଖିବା ଇଏ ହେଉଛନ୍ତି କିଏ? ଆମର ମନୁ ଭାଇ। ଏଠୁ ବସିଲେ ଆମର ଚନ୍ଦନ, ତାପରେ ଆସିଗଲେ ଆମ ରାଜେଶ ଭାଇ, ପୁଷ୍ପରାଜ। ତାପରେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଏଠି ଗରମ ଭାତ ଅଛି। ତାପରେ ଅନ୍ତ ଭାଇ ଏଠି ଆମର ରୁଟି ବେଲା ଚଲେଇଛନ୍ତି। ତାପରେ କଡ଼ା ବସିଯାଇଛି। ଏଟାରେ କ'ଣ ହେବ?
ମୁଣ୍ଡ କଷା।
ଏଟାରେ ଗୋଟେ ମୁଣ୍ଡ କଷା ହେବ। ତାପରେ ସେକଡ଼ୁ କ'ଣ ବସିଛି ଦେଖିବା। ଏପଟେ ଦେଶୀ କୁକୁଡ଼ା ବସିଛି ଟିକେ ବର୍ତ୍ତମାନ ଖୋଲା। ପୁରା ସେଣ୍ଟର ଇଚ୍ଛା ହେଲାନି, ଏଇଟାକୁ ଆଗେ ଆଟାକ୍ କରତେ ହେବ। ଏଇ କଢ଼ା ଉପରେ ପୁରା ନିଆଁ ଜାଳିଦେଲେ ଅନ୍ତ ଭାଇ। ଆପରେ ଆ ଭିତରେ ଯାହା ପଡ଼ିବ ସେଟାରେ ନିଆଁ ଲାଗିଯିବ। ଅନ୍ତଟା ବର୍ତ୍ତମାନ ନା, ଅନ୍ତଟା ବର୍ତ୍ତମାନ, ସରି, ଚିକେନଟା ବର୍ତ୍ତମାନ ଜୋରସୋର ଉପରେ କଷା ହେଉଛି, ଢଙ୍କଡ଼ା ହେଉଛି। ଆଉ ବର୍ତ୍ତମାନ ପିଆଜ ଫିଆଜ ଘଣ୍ଟା ଚାଲିଗଲା। ତାପରେ କ'ଣ ପଡ଼ିବ? ତାପରେ ବିଲାତି ଦିଟା ପଡ଼ିଗଲା। ତାପରେ ଲୁଣ, ହଳଦୀ, ଲଙ୍କା। ତାପରେ ତିଆରି ଚାଲିବ ମୁଣ୍ଡ ଛେଚଡ଼ା। ତାପରେ ଏଠି ରୁଟି ବେଲା ହେଇଯାଇଛି, ଏଠି ରୁଟି ସେକା ହେଇଯାଇଛି। ଆଉ ଯେଉଁମାନେ ରାସ୍ତା ନ ପାଉଥିବେ, ମୋତିଗଞ୍ଜରୁ ସିଧା ଆସିବେ, ସରି, ସିନେମା ହଲ୍ ଛକରୁ ସିଧା ଆସିବେ ମୋତିଗଞ୍ଜ ଆଡ଼କୁ। ତଳେ ଲେଖା ହେଇଛି ଜକି, ତା କଡ଼କୁ ଲେଖା ହେଇଥିବ ବ୍ଲୁ ଷ୍ଟାର, ଉପରକୁ ଦେଖିଲେ ଅନ୍ତ ଭାଇ। ବ୍ଲୁ ଷ୍ଟାର ଭିତରେ ଗୋଟେ ଗଳି ଅଛି, ସେ ଗଳି ଟିକେ ଦେଖେଇବି, ଗଲାବେଳକୁ ଦେଖେଇବି ଆପଣଙ୍କୁ, ବାଟ ପାଇବେ ନ ପାଇବେ। ଆଉ ଏପଟେ ଅଣ୍ଡା ତଡ଼କା ପାଇଁ ଜିନିଷ ସାମାନ ହେଇଗଲାଣି। ଆଉ ଯିଏ ଲୋକଙ୍କୁ ଚିହ୍ନି ନଥିବ, ଚିହ୍ନି ପାରୁଥିବ ନ ପାରୁଥିବ, ତାଙ୍କ ମୁହଁଟା ଦେଖେଇ ଦେଉଛି। ତିଆରି ହେଇଛି ମାଛ କରି। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ଆମର ରୁଷିଆ ବାଢ଼ି ଚାଲିଛନ୍ତି। ଏଇଠି ତାଙ୍କର, ମୋର, ଚନ୍ଦନର, ରାଜେଶର ତିନି ଜଣଙ୍କର ବଢ଼ା ଚାଲିଛି। ବର୍ତ୍ତମାନ ବଢ଼ାବଢ଼ି ସରିଗଲା, ରୁଟି ଅନ୍ତ ଭାଇ ବେଲୁଛନ୍ତି। ତେଣୁ ବେଲି ସାରିଲା ପରେ ଖିଆଟା ଚାଲିବ। ତେଣୁ ଆସନ୍ତୁ ଆମେ ଖାଇବା, ତମେ ଦେଖିବ, ଆସ। ବର୍ତ୍ତମାନ ପହଞ୍ଚିଛେ ଅନ୍ତ ଭାଇ ହୋଟେଲ। ଏଇଟା ହେଉଛି ସେ ଗଳି। ତେଣୁ ବାହାରକୁ ଯାଇକି ଟିକେ ଦେଖୁଛୁ। ଭିତରୁ ବାହାରିଲେ ଆମେ ଯେହେତୁ ପଶିଯାଇଥିଲା ଭିତରେ। ସିନେମା ହଲ୍ ଛକ ଆଡ଼ୁ ଆଇଲେ ଏଇଠି ଲେଖା ହେଇଥିବ ବ୍ଲୁ ଷ୍ଟାର।
ଦେଖନ୍ତୁ, ଏଠି ଲେଖା ହେଇଛି ବ୍ଲୁ ଷ୍ଟାର।
ହୋଟେଲ।
ଆଉ ଏଇଟା ଜକି। ଏଇ ଜକି ପଛପଟେ ସେଠି ହୋଟେଲ ଯେଉଁ ଲେଖା ହେଇଛି, ସେଇ ପଛପଟେ। ବାକି ବାଟଟା ଏଇ ବାଟ ହେଉଛି ବାଟଟା। ଏଇ ଗଳିଟା ଜଣା ପଡ଼ିବନି, ଏଇ ଗଳିଟା ହେଉଛି ବାଟ। ଏଇ ଗଳିରୁ ଗୋଟେ ସିଡ଼ି ପାହାଚ ଅଛି, ସେଠୁ ବୁଲିଲେ ହେବ। ଏଇଠି ଏଇ ଜକିର ଚଢ଼ି ଟେପ୍ ଯିଏ ଯାହା ନେବ ଏଇଠି ଅଛି। ଇଏ ଏଇଟା ମୋତିଗଞ୍ଜ ଆଡ଼କୁ ରାସ୍ତା, ଦେଖିପାରୁଥିବେ। ଆଉ ଯାଉଛେ ସାଥିରେ ତିନି ଜଣ, ଇଏ ମନୁ ଭାଇ, ଇଏ ଚନ୍ଦନ ଭାଇ, ଆଉ ମୋତେ ତ ଛାଡ଼, ଜାଣିନ କେହି। ଆଉ ଇଏ ହେଉଛନ୍ତି ରାଜେଶ ଭାଇ। ସାଥିରେ ଚାଲିଛେ, ଯାଉଛୁ ଅନ୍ତଭାଇ ଅନ୍ତଭାଇ ହୋଟେଲ।
ବର୍ତ୍ତମାନ ପାନ ପାନ କିଣିବୁ।
ଆଉ ଖାଇସାରିଲା ପରେ ଆମେ ଟିକେ ପାନ କିଣିବୁ। ପାନ କିଣି ସାରିଲା ପରେ ଯାହା ନାଟ ହେବ ଦେଖିବା। ଆସନ୍ତୁ ଯିବା ଅନ୍ତଭାଇ ହୋଟେଲ। ଭାଇର ପାନ ଦୋକାନ ଆସିଗଲା। ଏଇଠି ପାନ ବର୍ତ୍ତମାନ ବନା ଚାଲିବ। ଏଇଟା ହେଉଛି ମନୁ ଭାଇର ପାନ ବନା ସରିଗଲାଣି। ପାନ ଭାଇଙ୍କ ପାଖରେ ପାନ ବନା ଚାଲିଛି। ଆଉ ଲାଇନ୍ର ସବୁ ଠିଆ ହେଇଗଲା ଆସିକି, ଏସବୁ ପାନ ଖାଇବେ।
ୟୁଟ୍ୟୁବର।
ଏଇଟା ହେଉଛି ସିନେମା ହଲ୍ ଛକ। ସିନେମା ହଲ୍ ଛକ ଆଡ଼ୁ ଆସିଲା ପରେ ମୋତିଗଞ୍ଜ ଆଡ଼ୁ ଗଲାବେଳକୁ ଜଷ୍ଟ ସାଇଡ଼୍ରେ ପଡ଼ିବ ଏଇ ପାନ ଦୋକାନଟି। ପାନ ଦୋକାନରେ ବର୍ତ୍ତମାନ ପାନ ବନା ଚାଲିଛି। ଭାଇ ଆମର ବନେଇବେ ମନୁ ଭାଇଙ୍କ ପାନ ମିଠା ପତରରେ। ପାନ ପତର ଦେଖିପାରୁଥିବେ। ପାନର ପାନ ଚୂନ ମରା ହେଲା, ଗିଲା ପଡ଼ିଲା, କିମାମ ଦିଆହେଲା, ମିଠା ପଡ଼ିଗଲା। ତାପରେ ଗୁଆ ପଡ଼ିବ। ବର୍ତ୍ତମାନ ଗୁଆ ପଡ଼ି ଚାଲିଲା ସବୁର। ବର୍ତ୍ତମାନ ଗୁଆ ପଡ଼ିଗଲା। ତାପରେ ଡିଲକ୍ସ ପଡ଼ିଲା। ଏଇ କାମ କମ୍ପ୍ଲିଟ୍। ବର୍ତ୍ତମାନ ପାନ ମୁଡ଼ା ଚାଲିଲା। ଭାଇ ମୁଡ଼ିଲେ। ବହୁତ ସ୍ପିଡ଼ ପାନ ମୁଡ଼ା ଚାଲିଛି, ଦେଖିପାରୁଥିବେ। ସରିଗଲା ପାନ ମୁଡ଼ା। ବର୍ତ୍ତମାନ ଭାଇ ଆମର ପାଟିର ପୁରେଇବେ। ଓ।